ନମସ୍କାର। ୟୁଏଇ ବିଶ୍ୱକପ୍ ସେମିଫାଇନାଲରୁ ବାଦ୍ ପଡ଼ିବା ପରେ ଟିମ୍ ଇଣ୍ଡିଆ ଟି20 କ୍ୟାପ୍ଟେନ୍ ଭାବେ ରୋହିତ ଶର୍ମାଙ୍କୁ ନୂଆ ନିଯୁକ୍ତି ମିଳିଛି। ତେବେ କୋହଲିଙ୍କ ପଦ ଛାଡ଼ିବାକୁ ନେଇ ଥମୁନଥିବା କିଛି ରୋଚକ ଚର୍ଚ୍ଚାକୁ ନେଇ ସ୍ପୋର୍ଟ୍ସ ଜୋନ୍କୁ ସ୍ୱାଗତ କରୁଛି ମୁଁ ଅସିତ। ଏଥର ସ୍ପୋର୍ଟ୍ସ ଜୋନ୍ ରହିଛି ବିରାଟଙ୍କ କ୍ୟାପ୍ଟେନସିପ୍ ଛାଡ଼ିବା ସମ୍ପର୍କରେ ପୂର୍ବତନ ପାକ୍ କ୍ରିକେଟର ମୁସ୍ତାକ ଅହମ୍ମଦଙ୍କ ମନ୍ତବ୍ୟ ସହ ଅଷ୍ଟ୍ରେଲିଆର ଆଗାମୀ ପାକିସ୍ତାନ ଗସ୍ତ ଏବଂ ଭାରତୀୟ ସ୍ପିନରଙ୍କ ବିଶ୍ୱ ରେକର୍ଡ ସମ୍ପର୍କିତ କିଛି ଖାସ୍ କଥା। କାହିଁକି ବିରାଟ କୋହଲି ଟି20 ବିଶ୍ୱକପ୍ ଆରମ୍ଭରୁ କ୍ୟାପ୍ଟେନସିପ୍ ଛାଡ଼ିବା ଘୋଷଣା କରିଥିଲେ, ତାକୁ ନେଇ ଏଯାଏଁ ଚର୍ଚ୍ଚା ଥମିବାର ନାଁ ଧରୁନି। ଏବେ ଏହି ଚର୍ଚ୍ଚାକୁ ଅଧିକ ଉଷ୍ମ କରିଛନ୍ତି ପାକିସ୍ତାନର ପୂର୍ବତନ ଲେଗ୍ ସ୍ପିନର ମୁସ୍ତାକ ଅହମ୍ମଦ। ମୁସ୍ତାକଙ୍କ କହିବା କଥା ଯେ ବିବାଦ ଯୋଗୁଁ କୋହଲି ପଦ ଛାଡ଼ିଛନ୍ତି ଆଉ ଆଗକୁ ସେ ଅନ୍ତର୍ଜାତୀୟ ଟି20ରୁ ଅବସର ବି ନେଇପାରନ୍ତି।
ବିବାଦ ଯୋଗୁଁ ଟି20 କ୍ୟାପ୍ଟେନସିପ୍ ଛାଡ଼ିଛନ୍ତି ବିରାଟ। ଭାରତୀୟ ଡ୍ରେସିଂ ରୁମ୍ରେ ଥିଲା ଗୋଟିଏ ଦିଲ୍ଲୀ ଓ ଅନ୍ୟଟି ମୁମ୍ବାଇ ଗ୍ରୁପ୍। ଆଗକୁ ଆନ୍ତର୍ଜାତୀୟ ଟି20ରୁ ଅବସର ନେଇପାରନ୍ତି କୋହଲି। ବିରାଟ କୋହଲି ଟିମ୍ ଇଣ୍ଡିଆ ଟି20 ଅଧିନାୟକ ପଦ ଛାଡ଼ିବାକୁ ନେଇ ଉପରୋକ୍ତ କଥା ସବୁ କହିଛନ୍ତି ପୂର୍ବତନ ପାକିସ୍ତାନ କ୍ରିକେଟର ମୁସ୍ତାକ ଅହମ୍ମଦ। କୋହଲି ଟି20 ଅଧିନାୟକ ପଦ ଛାଡ଼ିବା ଘଟଣାକୁ ସେ ସହଜରେ ଗ୍ରହଣ କରିପାରିନାହାନ୍ତି। ତାଙ୍କ କହିବା କଥା ହେଲା, ଟିମ୍ ଇଣ୍ଡିଆ ଡ୍ରେସିଂ ରୁମ୍ରେ ଚାଲିଥିବା ବିବାଦ ଯୋଗୁଁ ବିରାଟ ପଦ ଛାଡ଼ିଛନ୍ତି। ଭାରତୀୟ ଡ୍ରେସିଂ ରୁମ୍ରେ ଦୁଇଟି ଗ୍ରୁପ୍ ରହିଥିବା ସେ ଦେଖିବାକୁ ପାଇଛନ୍ତି ବୋଲି ମୁସ୍ତାକ ଦାବି କରିଛନ୍ତି। ଏହି ଦୁଇଟି ଗ୍ରୁପ୍ ମଧ୍ୟରୁ ଗୋଟିଏ ମୁମ୍ବାଇ ଓ ଆଉ ଗୋଟିଏ ଦିଲ୍ଲୀ ଗ୍ରୁପ୍। ଏହି କାରଣରୁ ବିରାଟ ହଠାତ୍ ବିଶ୍ୱକପ୍ ପୂର୍ବରୁ ଅଧିନାୟକ ପଦ ଛାଡ଼ିବା ଘୋଷଣା କରିଥିବା ଏହି ପୂର୍ବତନ ଲେଗ୍ ସ୍ପିନର ଯୁକ୍ତି ବାଢ଼ିଛନ୍ତି। ଯେତେବେଳେ ଜଣେ ସଫଳ ଅଧିନାୟକ ପଦ ଛାଡ଼ନ୍ତି, ସେତେବେଳେ ଡ୍ରେସିଂ ରୁମ୍ରେ ସବୁକିଛି ଠିକ୍ଠାକ୍ ନାହିଁ ବୋଲି ଭାବିବାକୁ ପଡ଼ିବ। ଏପରିକି ବିରାଟ ଖୁବ୍ଶୀଘ୍ର ଟି20 ଆନ୍ତର୍ଜାତୀୟରୁ ମଧ୍ୟ ଅବସର ନେଇଯାଇପାରନ୍ତି ବୋଲି ମୁସ୍ତାକ ଆକଳନ କରିଛନ୍ତି। କିନ୍ତୁ ସେ ଆଇପିଏଲ୍ରେ ଖେଳିବେ ଏବଂ ଭାରତ ପାଇଁ ଟି20 ଖେଳିବାକୁ ତାଙ୍କର ଇଚ୍ଛା ନାହିଁ। ତେବେ ମୁସ୍ତାକ ଅହମ୍ମଦଙ୍କର ଏହା କେବଳ ମାତ୍ର ଆକଳନ ଓ ଅନୁମାନ, ଏଥିରେ ସତ୍ୟତା ନଥିବା ବହୁ ଭାରତୀୟ କ୍ରିକେଟ ବିଶେଷଜ୍ଞ ବରାବର ସ୍ପଷ୍ଟ କରିଛନ୍ତି। କେବଳ ମୁସ୍ତାକ ଅହମ୍ମଦ ନୁହନ୍ତି, ଅନେକ ଭାରତୀୟ ପ୍ରଶଂସକ ମଧ୍ୟ ଟିମ୍ ଇଣ୍ଡିଆ ଡ୍ରେସିଂ ରୁମ୍ରେ ଦୁଇଟି ଗ୍ରୁପ୍ ଥିବା ଅନେକ ସମୟରେ ଆକଳନ କରିଥାନ୍ତି। କିନ୍ତୁ ଏସବୁ ଆକଳନ ସବୁବେଳେ ଭୁଲ ପ୍ରମାଣିତ ହୋଇଛି। ଉଭୟ ରୋହିତ ଓ ବିରାଟଙ୍କର ପରସ୍ପର ପ୍ରତି ଯଥେଷ୍ଟ ସମ୍ମାନ ଥିବା ଦେଖିବାକୁ ମିଳିଛି। ଏବେ ରୋହିତ ଟି20 ଦଳର ଅଧିନାୟକ ପଦ ସମ୍ଭାଳିବେ। କେଏଲ୍ ରାହୁଲ ତାଙ୍କ ଡେପୁଟି ଭାବରେ ନିଯୁକ୍ତି ପାଇଛନ୍ତି।
ସୁରକ୍ଷା କାରଣରୁ ଅନ୍ୟମାନେ ଅରାଜି ହେଉଥିବା ବେଳେ ପାକିସ୍ତାନରେ କ୍ରିକେଟ ମ୍ୟାଚ୍ ଖେଳିବାକୁ ଯିବ ଅଷ୍ଟ୍ରେଲିଆ। ଦୀର୍ଘ 24 ବର୍ଷ ଭିତରେ ଏହା ହେବ କଙ୍ଗାରୁ ଦଳର ପ୍ରଥମ ପାକିସ୍ତାନ ଗସ୍ତ। ଏହି ଗସ୍ତ ବେଳେ 3ଟି ଟେଷ୍ଟ, 3ଟି ଦିନିକିଆ ଓ ଗୋଟିଏ ଟି20 ମ୍ୟାଚ୍ ଖେଳାଯିବ ବୋଲି ପାକ୍ କ୍ରିକେଟ ବୋର୍ଡ ସ୍ପଷ୍ଟ କରିଛି। 24 ବର୍ଷ ପରେ ପାକିସ୍ତାନରେ ମ୍ୟାଚ୍ ଖେଳିବ ଅଷ୍ଟ୍ରେଲିଆ। କଙ୍ଗାରୁ ଦଳର ଇସଲାମାବାଦ ଗସ୍ତ ନେଇ ପାକ୍ କ୍ରିକେଟ ବୋର୍ଡର ସୂଚନା। ଦୁଇ ଦେଶ ମଧ୍ୟରେ ଖେଳାଯିବ ଟେଷ୍ଟ, ଦିନିକିଆ ଓ ଟି20 ସିରିଜ୍। ଟି20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହେଉଥିବା ଅଷ୍ଟ୍ରେଲିଆ ଓ ପାକିସ୍ତାନ ପରସ୍ପର ବିରୁଦ୍ଧରେ ଦ୍ୱିପାକ୍ଷିକ ସିରିଜ୍ ଖେଳିବେ, ତାହା ପୁଣି ପାକିସ୍ତାନ ମାଟିରେ। ପୂର୍ବରୁ ସୁରକ୍ଷା କାରଣରୁ ଗୋଟିଏ ପରେ ଅନ୍ୟ ଏକ ଦେଶ ପାକିସ୍ତାନ ଗସ୍ତରୁ ଓହରି ଯାଇଥିବା ବେଳେ ଅଷ୍ଟ୍ରେଲିଆ କିନ୍ତୁ ନିଜ ଆଭିମୁଖ୍ୟରେ ପରିବର୍ତ୍ତନ ଆଣିଛି। ଆସନ୍ତା ମାର୍ଚ୍ଚ ଏପ୍ରିଲରେ କଙ୍ଗାରୁ ଟିମ୍ ଦ୍ୱିପାକ୍ଷିକ ସିରିଜ୍ ଖେଳିବା ପାଇଁ ଇସଲାମାବାଦ ଗସ୍ତରେ ଆସିବ ବୋଲି ପାକିସ୍ତାନ କ୍ରିକେଟ ବୋର୍ଡ ସୂଚନା ଦେଇଛି। ବଡ଼ କଥା ହେଉଛି, ଦୀର୍ଘ 24 ବର୍ଷ ପରେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆ କୌଣସି ସିରିଜ୍ ଖେଳିବାକୁ ପାକିସ୍ତାନ ଗସ୍ତ କରିବ। ଶେଷ ଥର ପାଇଁ ଅଷ୍ଟ୍ରେଲିଆ 1998ରେ ଦ୍ୱିପାକ୍ଷିକ ସିରିଜ୍ ଖେଳିବାକୁ ପାକିସ୍ତାନ ଯାଇଥିଲା। ଆସନ୍ତା ବର୍ଷ ମାର୍ଚ୍ଚ ଏପ୍ରିଲରେ ପାକିସ୍ତାନ ଓ ଅଷ୍ଟ୍ରେଲିଆ ମଧ୍ୟରେ 3ଟି ଟେଷ୍ଟ, 3ଟି ଦିନିକିଆ ଓ ଗୋଟିଏ ଟି20 ମ୍ୟାଚ୍ ଖେଳାଯିବ। ପ୍ରଥମ ଟେଷ୍ଟ କରାଚିରେ ମାର୍ଚ୍ଚ 3ରେ, ରାୱଲପିଣ୍ଡିରେ ମାର୍ଚ୍ଚ 12ରୁ ଦ୍ୱିତୀୟ ଟେଷ୍ଟ ଓ ମାର୍ଚ୍ଚ 21ରୁ ଲାହୋରରେ ତୃତୀୟ ଟେଷ୍ଟ ଖେଳାଯିବ। ତିନୋଟି ଯାକ ଦିନିକିଆ ମ୍ୟାଚ୍ ଲାହୋରରେ ମାର୍ଚ୍ଚ 29, 31 ଓ ଏପ୍ରିଲ 2ରେ ହେବ। ଅଷ୍ଟ୍ରେଲିଆ ଗସ୍ତର ଏକମାତ୍ର ଟି20 ମ୍ୟାଚ୍ ଏପ୍ରିଲ 5ରେ ସେଇ ଲାହୋରରେ ଖେଳାଯିବ।
ପାକିସ୍ତାନ ପକ୍ଷରୁ ଅଷ୍ଟ୍ରେଲିଆ ଟିମ୍କୁ ସବୁ ପ୍ରକାରର ସୁରକ୍ଷା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଏଥିସହ ଅଷ୍ଟ୍ରେଲିଆ ଟିମ୍କୁ ସ୍ୱାଗତ କରିବା ପାଇଁ ପାକ୍ ବୋର୍ଡ ବେଶ୍ ଉତ୍ସାହର ସହ ଅପେକ୍ଷା କରିଥିବା ପିସିବି ମୁଖ୍ୟ ରମିଜ ରାଜା କହିଛନ୍ତି। ଟି20 ବିଶ୍ୱକପ୍ର ଯଥେଷ୍ଟ ପୂର୍ବରୁ ଦ୍ୱିପାକ୍ଷିକ ସିରିଜ୍ ଖେଳିବାକୁ ନ୍ୟୁଜିଲାଣ୍ଡ ପାକିସ୍ତାନ ଯାଇଥିଲା। ତେବେ ପ୍ରଥମ ଦିନିକିଆ ମ୍ୟାଚ୍ରେ ଟସ୍ ପଡ଼ିବାର କିଛି ମିନିଟ୍ ପୂର୍ବରୁ ସୁରକ୍ଷା ଦୃଷ୍ଟିକୋଣରୁ ସେହି ସିରିଜ୍କୁ ନ୍ୟୁଜିଲାଣ୍ଡ ବାତିଲ କରିଦେଇଥିଲା। ଏହାପରେ ଇଂଲଣ୍ଡ ମଧ୍ୟ ସମାନ ସୁରକ୍ଷା ଆଳ ଦେଖାଇ ପାକିସ୍ତାନ ଗସ୍ତ ବାତିଲ କରିଥିଲା। ଏହାକୁ ନେଇ ସାରା ବିଶ୍ୱରେ ବେଶ୍ ହଟଚମଟ ହୋଇଥିଲା। 4 ଓଭର 4 ମେଡେନ୍, ରନ୍ 0, 2 ୱିକେଟ୍। ଏଭଳି ବୋଲିଂ ଫିଗର ପୁଣି ଟି20 କ୍ରିକେଟରେ। ଆଉ ଏହି ବିରଳ କୀର୍ତ୍ତିମାନ କରି ବିଶ୍ୱ ଟି20 କ୍ରିକେଟରେ ନୂଆ ଇତିହାସ ସୃଷ୍ଟି କରିଛନ୍ତି ଭାରତୀୟ ସ୍ପିନର ଅକ୍ଷୟ କର୍ଣ୍ଣେୱାର। ଟି20 କ୍ରିକେଟରେ ବିଶ୍ୱ ରେକର୍ଡ ଇତିହାସ ରଚିଛନ୍ତି ଭାରତୀୟ ସ୍ପିନର। ବୋଲିଂ କୋଟାରେ ଗୋଟିଏ ବି ରନ୍ ନ ଦେଇ ନେଇଛନ୍ତି 2 ୱିକେଟ୍। 4 ଓଭର ଯାକ ମେଡେନ୍। ବ୍ୟାଟ୍ସମ୍ୟାନକୁ ପୁରା ବାନ୍ଧି ରଖିଲେ ଆଉ ଚାପ ପକାଇ 2ଟି ୱିକେଟ୍ ବି ଝାଡ଼ିଲେ। ଟି20 କ୍ରିକେଟରେ ଏହା ହେଉଛି ବିଶ୍ୱ ରେକର୍ଡ। ଆଉ ଏଭଳି କୀର୍ତ୍ତିମାନ ଥାପି ନୂଆ ଇତିହାସ ସୃଷ୍ଟି କରିଛନ୍ତି ଭାରତୀୟ ସ୍ପିନର ଅକ୍ଷୟ କର୍ଣ୍ଣେୱାର। ସବୁଠାରୁ ବଡ଼ କଥା ହେଉଛି, ଅକ୍ଷୟ କର୍ଣ୍ଣେୱାର ଉଭୟ ହାତରେ ବୋଲର, ଅର୍ଥାତ୍ ସେ ଉଭୟ ବାମ ଓ ଡାହାଣ ହାତରେ ବୋଲିଂ କରୁଛନ୍ତି। ଏବେ ଚାଲୁଥିବା ସୈୟଦ ମୁସ୍ତାକ ଅଲ୍ଲୀ ଟ୍ରଫି ଟି20 କ୍ରିକେଟରେ ବିଦର୍ଭ ପକ୍ଷରୁ ଖେଳୁଥିବା ଅକ୍ଷୟ କର୍ଣ୍ଣେୱାର ମଣିପୁର ବିପକ୍ଷ ମ୍ୟାଚ୍ରେ ଏହି ବିରଳ ରେକର୍ଡ କରିଛନ୍ତି। ତାଙ୍କ ବୋଲିଂ କୋଟାରେ ସମସ୍ତ ଓଭରରେ ହିଁ ମେଡେନ୍ ପାଇଛନ୍ତି। ବିନା କୌଣସି ରନ୍ ଦେଇ 4 ଓଭରରେ 2 ୱିକେଟ୍ ନେବା ବିଶ୍ୱ ଟି20 କ୍ରିକେଟ ଇତିହାସରେ ସର୍ବପ୍ରଥମ। କେବଳ ଅନ୍ତର୍ଜାତୀୟ ମ୍ୟାଚ୍ ନୁହେଁ, କୌଣସି ଘରୋଇ ଅବା ଫ୍ରାଞ୍ଚାଇଜ୍ ଲିଗ୍ ଟି20 ମ୍ୟାଚ୍ରେ ମଧ୍ୟ ଏଭଳି ସଫଳତା ସର୍ବପ୍ରଥମ। ବିଦର୍ଭ ଓ ମଣିପୁର ମଧ୍ୟରେ ଏହି ମ୍ୟାଚ୍ ମଙ୍ଗଳଗିରିଠାରେ ଖେଳାଯାଇଥିଲା। ଚଳିତ ସୈୟଦ ମୁସ୍ତାକ ଅଲ୍ଲୀ ଟୁର୍ଣ୍ଣାମେଣ୍ଟରେ ଏଯାଏ କର୍ଣ୍ଣେୱାର 6ଟି ୱିକେଟ୍ ନେବା ସହ ଦଳ ପାଇଁ ସ୍ଥିର ପ୍ରଦର୍ଶନ ଦେଇ ଚାଲିଛନ୍ତି। କର୍ଣ୍ଣେୱାରଙ୍କ ରେକର୍ଡ ବ୍ରେକିଂ ପ୍ରଦର୍ଶନ ବଳରେ ବିଦର୍ଭ ମଣିପୁରକୁ ଏକତରଫା ଭାବେ ପରାସ୍ତ କରିଛି। ସ୍ପୋର୍ଟ୍ସ ଜୋନ୍କୁ ଏଥର ଏଇଠି ରଖିବା। କ୍ରୀଡ଼ାଙ୍ଗନର ଆଉ କିଛି ରୋଚକ ଚର୍ଚ୍ଚା ସହ ପୁଣି ଦେଖାହେବ ଆସନ୍ତା ସପ୍ତାହରେ। ନମସ୍କାର।